ହାପି ହୋଲି ତ ମୋର ସବୁ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ହାପି ହୋଲି, ହାପି ହୋଲି। ତ ସମସ୍ତ ମନ ଆତ୍ମା ସବୁକିଛି ରଙ୍ଗୀନ ହେଇଯାଉ। ଯେମିତି ହୋଲିରେ ପସରା ନେଇକି ହୋଲି ଆସିଛି, ତ ସେମିତି ସମସ୍ତଙ୍କର ହୋଲିରେ ରଙ୍ଗମୟ ହେଇଯାଉ। ସବୁ ରାଗ ରୁଷା ଅଭିମାନକୁ ଛାଡ଼ି ଦେଇକି ତ ହୋଲିରେ ସମସ୍ତଙ୍କୁ ନିଜର ଭାବନ୍ତୁ ଆଉ ମିଶିକି ହୋଲି ଖେଳନ୍ତୁ। ଆଉ ଖେଳିବା, ମୁଣ୍ଡ ଫଟା କଲର୍ ଯେଉଁ ଏବେ ବାହାରିଛି କେମିକାଲ୍ସ, ତା ପାଖରୁ ଦୂରେଇକି ରହିବା। ଆଖି ପାଇଁ ବହୁତ ସେ ଖରାପ, ମୁହଁ ପାଇଁ, ସ୍କିନ୍ ପାଇଁ ବହୁତ ଖରାପ। ତ ତା ପାଖରୁ ଦୂରେଇକି ରୁହନ୍ତୁ ଆଉ ହୋଲିକି ଫୁଲ୍ ଏନ୍ଜୟ କରନ୍ତୁ ଆଉ ହୋଲିକୁ ପୁରା ମନ ଭରିକି ଖେଳନ୍ତୁ। ଆଉ ଆଜି କିଏ ଅଛି, ଆର ବର୍ଷ କିଏ ନଥିବ। ତ ସେଥିପାଇଁ ଏବେ ଯାହା ଆମେ ବଞ୍ଚିଛନ୍ତି, ଯାହା କରିବା କଥା ଏବେ କରିବା। ତ ମାନେ ବର୍ତ୍ତମାନ କଥା ଆମେ ଜାଣିଛେ, ତ ଭବିଷ୍ୟତ କଥା ଆମେ ଜାଣିନେ। ତ ସେଥିପାଇଁ ତ ସମସ୍ତେ ହୋଲିରେ ଏନ୍ଜୟ କରନ୍ତୁ, ମନ ଭରିକି ଲସି ପିଅନ୍ତୁ ଆଉ ହେଉଛି ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ତ ହୋଲିରେ ବୁଲିକି ଆସିଲି। ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼, ଏତେ ଯେ ଭିଡ଼ ଆଉ ଏତେ ଯେ ମାନେ ମାକୁ ଆସିକି ପୁରା ପେଟେ ପଖାଳ ଖାଇଦେଲି। ଖାଇଦେଇକି ତାପରେ ଯାଇ ଶାନ୍ତିରେ ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଲି। ମୁଁ ଗାଧୋଇ ସାରିଲିଣି, ତ କିଛି ମେକଅପ୍ ହେଇନି। ତ ଚାଲନ୍ତୁ, ମୁଁ ଟିକେ ମେକଅପ୍ ଫେକଅପ୍ ହେଇଯାଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ମୋତେ ଟିକେ ଏତେ ଭିଡ଼ ପସନ୍ଦ ଲାଗେନି ଏତେ ଭିଡ଼ରେ, ତ ମୁଁ ସେଥିପାଇଁ ପଳେଇ ଆସିଲି। ତ ମୁଁ ଆସିକି ମୁଁ ଗାଧେଇକି ମୋ ଲୁଗା ଫୁଗା ସବୁ ଇଏ କରିଥାଏ। ତ ମୁଁ ଟିକେ ମେକଅପ୍ ହେଇନାହିଁ। ତ ମୁଁ ଚାଲନ୍ତୁ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯାଏ, ଗୁଡ଼୍ ମର୍ଣ୍ଣିଂ ୱିଶ୍ ଜଣେଇଦିଏ ଆଉ ତାପରେ ହୋଲି ଶୁଭେଚ୍ଛା ଟିକେ ଜଣେଇଦିଏ, ତାପରେ ମୁଁ ଯାଇକି ଯାହା କରିବି। ତ ଚାଲ, ଏଇଟା ଆମ ଘରର ପଛପଟ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଗଛ ହେଇଛି। ତ ଏଇଟା ହେଉଛି ମାନେ ଏ ଗଛଟା ମୋତେ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଏଇଟା ଗଲାବେଳେ ଉପାଡ଼ିକି ବୋଧେ ନେଇଯିବି। ତ ବହୁତ ସୁନ୍ଦର ମନି ପ୍ଲାଣ୍ଟ ଗଛ ବହୁତ ବଢ଼ିଆ ହେଇଛି। ତ ବହୁତ ବଢ଼ିଆ ହେଇଛି ସେ ଗଛ ଗୁଡ଼ା ହେଇଛି। ତ ଚାଲନ୍ତୁ, ତ ହେଉଛି ମୁଁ ଟିକେ ମେକଅପ୍ ହେଇଯାଏ। ଆଉ ହେଉଛି ଚାଲନ୍ତୁ, ଆମର ଆଜି କ'ଣ ହେଇଛି? ଆଜି ପୋଖରୀ ମାଛ ଆସିଛି। ପୋଖରୀ ମାଛ ବର୍ତ୍ତମାନ ଭଜା ଯାଉଛି। ତ ଚାଲନ୍ତୁ ଦେଖିବା। ତ ମାଛ ଭଜା ଚାଲିଛି, ଚୁଲିରେ ଭଜା ହେଉଛି। ତ ମାଛ ଭଜା ଏତିକି ସରିଲାଣି। ତ ଆଉ ଏ ମୁଣ୍ଡ ବସିଛି, ମୁଣ୍ଡ ପୋଇ ବୋଇତାଳୁ ତାକୁ ଘାଣ୍ଟ ହେବ ଆଳୁ ପକେଇକି। ଆଉ ତ ମା ସେପଟେ କିଛି ଗୋଟେ କରୁଛନ୍ତି, ତ ସେଥିପାଇଁ ମୁଁ ଏଇଠି ବସିକି ଟିକେ ସାହାଯ୍ୟ କରିଦେଉଛି। ଆଉ ଏତିକି ବିହାନ ରହିଛି, ତାକୁ ଭାଜିକି ଖାଇବି। ତ ମାଛ ଆମ୍ବ ଦେଇକି ପୋଇନାଡ଼ି ଦେଇକି ତ ତରକାରୀ ହେବ। ତ ଚାଲନ୍ତୁ, କେମିତି କ'ଣ କରୁଛନ୍ତି ଦେଖିବା ଆଉ ବି ମିଶିକି ଖାଇବା। ତ ଚାଲନ୍ତୁ, ତ ମୋର ଏଇଟା ହେଇଯାଉ, ତ ସେଇ ଭିତରେ ମୁଁ ହେଉଛି ପାଣି।
ବହୁତ ଠାକୁର ମାନେ ବସିଛନ୍ତି। ତାପରେ ବହୁତ ଠାକୁର। ଚାରିପଟେ ଠାକୁର ଖାଲି ବସିଛନ୍ତି ଏପଟୁ ସେପଟ। ତ ପାଖାପାଖି 100ଟା ପାଖାପାଖି ଠାକୁର ଏଠି ବସିଛନ୍ତି। ଆମ ରଜା ଘର ହେଉଛି ବିମାନ ଆସୁଛି। ପୁରା ସମୁଦ୍ର ଏମୁଣ୍ଡ ପର୍ଯ୍ୟନ୍ତ ବିମାନ ବସିଛି। ତ ଏତେ ଧୂଳି ଉଡ଼ୁଛି ଯେ ମୁଁ ମାସ୍କ ପିନ୍ଧିଦେଇଛି, ମାନେ ଅଣନିଶ୍ୱାସୀ ଲାଗିଲାଣି ମୋତେ। ତ ବହୁତ ବି ଭିଡ଼ ଅଛି। ଆସିଛି ମା ହେଲାଣି। ବର୍ତ୍ତମାନ ମା ପ୍ରସ୍ତୁତ କରୁଛନ୍ତି ଶୁଖୁଆ ଛେଚା। ତ ଏଠି ଶାଗ ଭଜା ସରିଲାଣି। ତ ଚାଲନ୍ତୁ ପଖାଳ ଖାଇବା। ତ ଖରାରେ ବୁଲି ବୁଲି ଆଉ କିଛି ଭଲ ଲାଗୁନି, ତ ବର୍ତ୍ତମାନ ପାଇଁ ପଖାଳ ଖାଇବା। ତ ପଖାଳ ସବୁ ସଜଡ଼ା ସଜି ହେଇଛି, ଖାଲି ଖାଇବା। କଟା ସରିଲାଣି, ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା ଗୋଟେ ପ୍ରସ୍ତୁତ ତିଆରି ହେବ। ତ ଚାଲନ୍ତୁ, ଏବେ ପଖାଳ ପୁରା ଟାଣିଦେବା। ତ ଚାଲନ୍ତୁ, ଆମ ଗଛରୁ ଦୁଇଟା ଲଙ୍କା ଛିଡ଼େଇ ନେବା, କାହିଁକିନା ଲଙ୍କା ବାପା ଯାଇଛନ୍ତି ସେଠୁ ଆଣିତେ, ଆମେ ଆଣିପାରିଲେନି। ତ ଏଇଠୁ ମୁଁ ଦୁଇଟା ଛିଡ଼େଇ ନେମି। ତ ବହୁତ ବଢ଼ିଆ ଲଙ୍କା ହେଇଛି। ତ ବାଡ଼ି ଲଙ୍କା ତୋଳିକି ଶାଗର ଖାଇବାର ସେ ଯେଉଁ ମଜା, ତ ସେଥିପାଇଁ ଗଛ ଲଙ୍କା ଦୁଇଟା ନେଇକି ଖାଇବା। ଏଇ ଛିଡ଼ଉ ଛିଡ଼ଉ ଦେନି ପୁରା ଡାଳ ସହ। ତ ଚାଲନ୍ତୁ, ତ ଦେହ ପୁରା ଅସୁସ୍ଥ ଲାଗିଲାଣି ଭୋକରେ, ଏବେ ଖାଇଦେବା। ଶୁଖୁଆ ପ୍ରସ୍ତୁତି ଚାଲିଛି। ଆଉ ତ ହେଇଗଲା ଶାଗ, କାକୁଡ଼ି, ଶୁଖୁଆ ଛେଚା, ଖାଇବା ଚାଲନ୍ତୁ। ବହୁତ ଜୋର ଭୋକ ଲାଗିଲାଣି। ତ ପଖାଳ।
ଏଇଟା ମୁଁ ଜାଣିନି, ଏଇ ମାଛ ଟେଷ୍ଟ ନାହିଁ।
କଣ ଗୋଟେ କଳା କରି କଣ ଗୋଟେ ନାଁଟା।
ଆମର ମାଛ ପନିର କାଟି ହୁଏନି।
ଏଟା କଣ?
ଆଉ ଯୋଉ ଆସ ଭାଇ, ହଳଦୀ ଆସନି। ଏଠି ଖାଲି ହଳଦୀମୟ, ସବୁଆଡ଼େ ହଳଦୀ ବିକ୍ରି ହେଉଛି। ତ ରାତି ଆସି 1 ହେଲାଣି, ଆମେ ଆସି ବୁଲୁଛୁ। ଏ ତ ଅଛି, ମୁଁ କେତେ ବୁଲିବାନି ଗୋଟିଏ ଜାଗାକୁ। ତ ସେଇଠୁ ଠାକୁର ସମସ୍ତେ ଧାଡ଼ି ହେଇକି ବାହାରିବେ, ବାହାରିକି ସେଇଠି ପ୍ରସେସନ୍ ଷ୍ଟାର୍ଟ ହେବ। ସେଠି ସବୁ ସଜେଇକି ନେଉଛନ୍ତି, ତାପରେ ନେଇକି ପ୍ରସେସନ୍ ଜୋରସୋରରେ ଡିଜେ ପ୍ରସେସନ୍ ଚାଲିଛି। ଠାକୁର ସବୁ ଆଗରୁ ପଳେଇଲେଣି। ଆଗରେ ଠାକୁର, ପଛରେ ଠାକୁର।
ଲାଗିଲା।
ହଁ।